ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏଠି ତ ଆମର ବାଲିଯାତ୍ରା ବୁଲା ମାନେ ସରିନି, ଆଉ ପାର୍ଟ 1ର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯାଇଥିଲା। ଏବେ ଏଇଟା ହେଲା ପାର୍ଟ 2ର। ତ ଦେଖନ୍ତୁ, ଆମେ ଆସିଥିଲୁ ଯେଉଁ ନଦୀ ବାଲି ପଟେ। ନଦୀ ବାଲି ପଟେ ଦେଖନ୍ତୁ, ଏଇପଟେ ବ୍ଲାଷ୍ଟର ଗୋଟେ କେତେ ବଢ଼ିଆ କରାହେଇଛି। ଆଜି ଚାଲନ୍ତୁ ବୁଲି ବୁଲି ଆହୁରି ବହୁତ ଜିନିଷ ଦେଖିବା। ଏଇଠି ଦେଖନ୍ତୁ, ବ୍ଲାଷ୍ଟର ଗୋଟେ ରେଷ୍ଟୁରାଣ୍ଟ ଟାଇପର ମାନେ କରାହେଇଛି। କେତେ ବଢ଼ିଆ ଲାଗୁଛି। ମାନେ ଖାଲି ଅଖା ଆଉ ଲାଇଟ୍, ଯୋଉ ଲିଚୁ ଲାଇଟ୍ ଆମର, ସେଇଥିରେ କରାହେଇଛି। ତ ବହୁତ ବଢ଼ିଆ ଲାଗୁଛି। ଏପଟେ ମୋ ପଛପଟେ ଦେଖନ୍ତୁ, ଧବଳେଶ୍ୱର ମନ୍ଦିର କରାହେଇଛି। କେତେ ବଢ଼ିଆ ଲାଗୁଛି। ଏମିତି ମୁଁ ଗୋଟେ ଗୋଟେ ଭିଡ଼ିଓ ଏମିତି କରିଦେଇଛି। ଏବେ ମନ୍ଦିରଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା ମନ୍ଦିରଟା? ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ମୋର ଶନିବାରର ବାଲିଯାତ୍ରା ବୁଲା। ଶୁକ୍ରବାର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଥିଲା ଆଉ ଶନିବାର ଭିଡ଼ିଓ ଏଇଟା। ତ ଏମିତି ମିଶେଇକି ହିଁ ମୁଁ ଦୁଇଟା ଭ୍ଲଗ୍ କରିଦେଉଛି। ଯଦି ଆଉ ଆଗକୁ କିଛି ଭଲ ଇଣ୍ଟରେଷ୍ଟିଂ ବାଲିଯାତ୍ରାରେ ଦେଖିଲି, ତ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଏମିତି ଚାଲି ଚାଲି ତ ବୁଲୁଛୁ ଆମେ ମା ଝିଅ, ଆଉ ଭଉଣୀ ବି ଅଛି। ତ ଆଉ କ'ଣ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଏଥର। ଦେଖନ୍ତୁ ଆପଣମାନେ ଆସିକି ବି, କେତେ ବଢ଼ିଆ ଡେକୋରେସନଟା ସବୁଠୁ ଭଲ ଲାଗୁଛି। ଆଉ ଦୋକାନ ତ ସବୁ ବର୍ଷ ସେୟା ହିଁ ଆସେ, ସେୟା ହିଁ ଲାଗେ ମେଳାରେ। ତ କିନ୍ତୁ ଏଇ ଡେକୋରେସନ ପାଇଁ ହିଁ ବେଶୀ ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ।
ବୁଢୀ, ଯା ଠିଆ ହବୁ, ଗୋଟେ ଫଟୋ ଉଠେଇଦେ। ଆଉ
ଏବେ ଦେଖନ୍ତୁ, ଏଇଟା ଗୋଟେ କେତେ ବଢ଼ିଆ କରାହେଇଛି। ମାନେ ଏଇଟା କୋଉଥିରେ ହେଇଛି ଆପଣମାନେ ଦେଖିକି ଜାଣିପାରୁନଥିବେ, ଦୀପରେ ହେଇଛି। ଆଉ ମାନେ ୱାର୍ଲଡର ବିଗେଷ୍ଟ ଏଇଟା ଗୋଟେ ବାଲୁକା କଳା ହେଇଛି ଦୀପରେ।
ଏଇଟା ଗୋଟେ ପଟ କରିଦେଲେଣି, ଏଇ ଗୋଟେ ପଟ ଓଲଟେଇ ଦେଲାଣି। ଗୁଡି ଯାଉନୁ, ଗୁଡି ଯାଉନୁ, ଡେଇଁବୁ ଛୁଆ ଡେଇଁବୁ, ଫାଟିବନି, କିଛି ହବନି, ଯା। ଏଇ ଛୁଆ ସବୁ ପଶୁଛନ୍ତି ବା, ଯା ଗୁଡି।
हेलो, इरफान कहाँ भी हो, कदम के पास आओ।
ଏଟା କଣ ଟାଇଟାନିକ ହେଇଛି?
Hi guys.
କୋଉଠି ଅଛୁ?
Biggest Baliyatra in Cuttack.
Friends, ଏବେ ଆମର ବୁଲାବୁଲି ସରିଗଲାଣି, ଆମେ ଘରକୁ ଯାଉଛୁ ଏବେ। ପଡ଼ିଯାଇଥାନ୍ତି।
ଏଇଟା ତ ଦେଖିକି ଜାଣିପାରୁଥିବେ ଆମେ ବାରବାଟୀ ଦୁର୍ଗ। ୟାର ଭିଡ଼ିଓ ମୁଁ ଯେତେ ଥର ନେଲି ବି ମୋତେ ଆହୁରି ଇଚ୍ଛା ହେଉଛି ନେବା ପାଇଁ, ତ ନେଇକି ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସେଇ ନଈ ପଟେ ହିଁ ହେଇଛି ଆମର କେମିତି ପାଣିରେ ଗୋଟେ ଶୋ କରାହେଉଛି, ଲାଇଟ୍ ଶୋ, ଡ୍ୟାନ୍ସ ହେଉଛି ସେଇ ଲାଇଟ୍ରେ। ଆଉ ସେଠି ବୋଟ୍ରେ ସବୁ ବସିକି ସେମାନେ ଏଗୁଡ଼ା ସବୁ କରୁଛନ୍ତି। ପୁରା ନଦୀରେ ହିଁ ହେଇଛି। ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଆସିକି ଏଇ ଲାଇଟ୍ ଶୋଟା ଦେଖିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ହି ଭଲ ଲାଗିଲା, କାହିଁକିନା ମୁଁ ଏମିତି କେବେ ଦେଖିନଥିଲି। ତ ବହୁତ କଷ୍ଟ କରିକି ଏଇଟା ସେମାନେ କରୁଛନ୍ତି, ଏଇଟା ବଡ଼ କଥା।
କିନ୍ତୁ ପାଣିରେ ପୁଣି ରହିକି ତ ମୋତେ ବହୁତ ହି ମାନେ ଭଲ ଲାଗିଲା। ଦେଖେଇ ଦଉଛି ପୁରାପୁରି ଭିଉ ଆପଣମାନଙ୍କୁ। ଏବେ ଦେଖନ୍ତୁ, ସେଇ ମାନେ ସେଟା ଡ୍ୟାନ୍ସିଂର ଚାଲିଥିଲା, ଏଇଟା ଗୋଟେ ଚାଲିଛି କ'ଣ ଲାଇଟ୍ ଗୁଡ଼ା ପକଉଛନ୍ତି। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଏଟା ଆସିବା ପାଇଁ ଜମା ବି ଇଚ୍ଛା ହଉନି। ବହୁତ ବଢ଼ିଆ ଲାଗୁଛି, ସେମିତି ଦେଖିବା ପାଇଁ ଇଚ୍ଛା ହଉଛି। ବହୁତ ଭଲ ଲାଗିଲା। ଏବେ ଦେଖନ୍ତୁ, ଏଇଟା ଦେଖାଉଛି ଆପଣଙ୍କୁ ଯୋଉଟା ଆମର ଗେଟ୍ ହେଇଛି, ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଇଭଳିଆ ହିଁ ବହୁତ ଗୁଡ଼ିଏ ଗେଟ୍ ହେଇଛି। ତ ଆଜିର ଭିଡ଼ିଓକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିଦେଉଛି। ଏଇଟା ଆପଣ ଜାଣିପାରୁଥିବେ ହାଇକୋର୍ଟର ଭିତର ପଟେ ହେଇଛି, ମାନେ ଭିତର ପଟେ, ମାନେ ହାଇକୋର୍ଟର ଗେଟ୍ ତ ବାହାର ପଟେ ହେଇଛି, ବାକି ଭିତରଟା ପୁରା ହାଇକୋର୍ଟ ଭଳିଆ ହିଁ କରାହେଇଛି। ଆଉ ବହୁତ ପୋଷ୍ଟର ସବୁ ଲଗା ହେଇଛି। ଆପଣମାନେ ଆସିକି ଦେଖିଲେ କି ବଢ଼ିଆ ସେ ଜାଣିପାରିବେ। ଆଉ ତା ଭିତରେ ଏସି ବି ଲାଗିଛି। ତ ବାହାରେ ଗରମ ହେଉଛି, ତ ଆମେ ବି ଗଲୁ, ଟିକେ ବୁଲି ଦେଇକି ଆସିଲୁ ତା ଭିତରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କର ଯାହା ସଜେସନ୍ ଦେବା କଥା ମୋତେ ଦେଇପାରିବେ, ଆଉ ଯାହା ବି କମେଣ୍ଟ ସେକ୍ସନରେ ଦେବାକୁ ଚାହୁଁଥିବେ କମେଣ୍ଟ ଦେବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଏମିତି ମୁଁ ବାଲିଯାତ୍ରା ଯଦି ଆଉ ଥରେ ବି ଯିବି, ତ ଆପଣମାନଙ୍କ ପାଇଁ ଆଉ ଥରେ ବଢ଼ିଆ ଭ୍ଲଗ୍ଟେ ନେଇକି ଆସିବି।